ଓମ୍ ଶାନ୍ତି। ନମସ୍କାର, ମୁଁ ବ୍ରହ୍ମାକୁମାରୀ ବବିତା। ଆଜିର ବିଷୟ ଆମେ ଶୁଣିବା କି ଭଗବାନ କାହାକୁ କୁହାଯାଏ, କାହାକୁ ଭଗବାନ କୁହାଯାଇପାରିବ। ଭଗବାନ ଏମିତି ଗୋଟେ ଶବ୍ଦ ସଂସାରରେ ସମସ୍ତଙ୍କ ମୁଖରେ ଥାଏ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଗୋଟେ ଛୋଟ ପିଲା ସ୍କୁଲ ଯେତେବେଳେ ଯାଏ, ପାଠ ପଢ଼େ, ପରୀକ୍ଷା ଦିଏ, ସେଥିରେ ବି ସେ କହେ, ଠାକୁରେ ଆଜି ଟିକେ ମୋର ପାଠରେ ପରୀକ୍ଷାରେ ଭଲ କରିଦିଅ। କି ସେ ଜାଣିନି ଭଗବାନ କାହାକୁ କୁହାଯାଏ। କିନ୍ତୁ ଏଇ ଶବ୍ଦଟି ସମସ୍ତଙ୍କ ମୁହଁରେ ଅଛି, ଭଗବାନ କିଏ, ଭଗବାନ କାହାକୁ କୁହାଯାଏ। ଆଜି ଆମେ ସେଇ ବିଷୟରେ ଜାଣିବା, ପ୍ରକୃତରେ କାହାକୁ ଭଗବାନ କୁହାଯାଇପାରିବ। ଦେଖନ୍ତୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଅନେକ ଧର୍ମ, ଅନେକ ପନ୍ଥରେ ସମସ୍ତେ ଭଗବାନଙ୍କୁ ହିଁ ମନେ ପକେଇଥାନ୍ତି, ସମସ୍ତେ ଭଗବାନଙ୍କ ବିଷୟରେ ହିଁ କହିଥାନ୍ତି। ରାମେଶ୍ୱରମ, ଗୋପେଶ୍ୱରମ, ମସଜିଦ, ଆଉ ଚର୍ଚ୍ଚ, ଗୁରୁଦ୍ୱାରା, ସବୁଠି ସମସ୍ତେ ଭଗବାନଙ୍କୁ ମନେ ପକେଇଥାନ୍ତି। ଆଉ ହିନ୍ଦୁ ଧର୍ମରେ ତ 33 କୋଟି ଦେବୀ ଦେବତାଙ୍କୁ ଆମେ ପୂଜା କରନ୍ତି। ପ୍ରତ୍ୟେକ ବୃକ୍ଷ ପାଇଁ ଜଣେ ଦେବତା, ଶାନ୍ତି ପାଇଁ ଜଣେ ଦେବତା, ଧନ ପାଇଁ ଜଣେ ଦେବୀ, ଜ୍ଞାନ ପାଇଁ ଜଣେ ଦେବୀ, ସବୁ କଥା ପାଇଁ ଅନ୍ୟ ଅନ୍ୟ ଦେବୀ ଦେବତା ଆମର ବିଭକ୍ତ ହେଇ ରହିଛନ୍ତି। ଯେମିତି ଯାହାକୁ ଧନ ଦରକାର ହୁଏ ତାହେଲେ ସେ ଲକ୍ଷ୍ମୀଙ୍କୁ ମନେ ପକାନ୍ତି, ବିଦ୍ୟା ଦରକାର ହେଲେ ସରସ୍ୱତୀଙ୍କୁ ମନେ ପକାନ୍ତି, ଶକ୍ତିର ଆବଶ୍ୟକତା ପଡ଼ିଲେ ଆମେ ଦୁର୍ଗାଙ୍କୁ ମନେ ପକେଇଥାନ୍ତି। କିନ୍ତୁ ଆମେ ଦେଖୁଛେ କେବଳ ହିନ୍ଦୁ ଧର୍ମକୁ ଛାଡ଼ିଦେଲେ ଅନ୍ୟ ସବୁ ଧର୍ମରେ କେବଳ ଜଣଙ୍କୁ ହିଁ ମନେ ପକେଇଥାନ୍ତି। କ'ଣ ତାର ରହସ୍ୟ? ପ୍ରକୃତରେ ଭଗବାନ ଜଣେ ନା 33 କୋଟି ଦେବୀ ଦେବତା ସମସ୍ତେ ଭଗବାନ? ଶବ୍ଦଟି ହେଉଛି ଭଗବାନ। ପ୍ରଥମେ ଆମେ ଜାଣିବା ଏ ଶବ୍ଦର ରହସ୍ୟ। ଭ ଅର୍ଥାତ୍ କ'ଣ, ଗ ଅର୍ଥାତ୍ କ'ଣ, ବାର ଅର୍ଥ କ'ଣ, ନର ଅର୍ଥ କ'ଣ? ଭର ଅର୍ଥ ହେଉଛି ଯିଏ ଭକ୍ତିର ଫଳ ଦେଇପାରିବେ। ଯିଏ ଭକ୍ତିର ଫଳ ଦେଇପାରିବେ ଆମେ ତାଙ୍କୁ ହିଁ ଭଗବାନ ବୋଲି କହିବା। ପ୍ରକୃତରେ ପ୍ରଶ୍ନ ଏଠି ଉଠୁଛି, ଭକ୍ତିର ଫଳ କ'ଣ ହେଇପାରେ? ସମସ୍ତେ ଭକ୍ତି କରିଥାନ୍ତି। ଆମେ ଜାଣିଛେ ଭକ୍ତିରେ 9 ପ୍ରକାର ଭକ୍ତି କରାଯାଏ, ନବଧା ଭକ୍ତି: ଦର୍ଶନ, ପାଦ ସେବନ, ଚର୍ଚ୍ଚନ, ବନ୍ଦନ, ଆତ୍ମନିବେଦନ, ଦାସ୍ୟ, ସଖ୍ୟ, ଶ୍ରବଣ, କୀର୍ତ୍ତନ। ଏଇ 9 ପ୍ରକାରର ଭକ୍ତି ରହିଛି। 9 ପ୍ରକାର ଭକ୍ତି ପରେ କ'ଣ ଦଶମ ପାହାଚରେ କ'ଣ ହେଇଥାଏ? ଏ 9 ପ୍ରକାରର ଭକ୍ତିର ଫଳ କ'ଣ, ଆଉ କ'ଣ ଭକ୍ତିର ଫଳ ମିଳିଥାଏ? କି ଯିଏ ଭକ୍ତି କରନ୍ତି, ମନେ କରନ୍ତୁ ଜଣେ ମା 16 ଶୁକ୍ରବାର କରୁଛନ୍ତି, ତ ସେ ଭାବୁଛନ୍ତି ଯଦି ମୋ ପୁଅର ଚାକିରିଟିଏ ହେଇଗଲା ତାହେଲେ ମୁଁ 16 ଶୁକ୍ରବାର ଯେଉଁ ମା ସନ୍ତୋଷୀଙ୍କୁ ପୂଜା କରିଥିଲି ତାର ଫଳ ପାଇଗଲି। ପ୍ରକୃତରେ କ'ଣ ଭକ୍ତିର ଫଳ ଗୋଟିଏ ଚାକିରି? ଏଇଠି ଆମେ ସମସ୍ତଙ୍କୁ ମନେ ରଖିବା ଦରକାର, ଭଗବାନ ଯାହା ଦିଅନ୍ତି ସମସ୍ତଙ୍କୁ ସମାନ ରୂପରେ ଦିଅନ୍ତି, ଆଉ ଭକ୍ତିର ଫଳ ସମସ୍ତଙ୍କ ପାଇଁ ସମାନ। ଏହିପରି ନୁହେଁ କି ଜଣଙ୍କ ପାଇଁ ଭକ୍ତିର ଫଳ ଗୋଟିଏ ଚାକିରି, ଆଉ ଜଣଙ୍କ ପାଇଁ ଭକ୍ତିର ଫଳ ଗୋଟିଏ ନାତି, ଆଉ ଜଣଙ୍କ ପାଇଁ ଭକ୍ତିର ଫଳ ପରୀକ୍ଷାରେ ପାସ୍ ହେଇଯିବା, ଆଉ କାହା ପାଇଁ ଭକ୍ତିର ଫଳ ଗୋଟିଏ ଗାଡ଼ି ହେଇଯିବା, କାହାର ଜାଗାଟିଏ କିଣି ହେଇଯିବ, କାହାର ଘରଟିଏ ବିକ୍ରି ହେଇଯିବ। ୟାକୁ କ'ଣ ଭକ୍ତିର ଫଳ କହିବା? ଆମେ ଯେଉଁ ମାନସିକତା ମାନସିକ ରଖିଥାନ୍ତି, ମା ଆଜି ମୋର ଏଇଟା ହେଇଯାଉ, ମନ୍ଦିରରେ ଘଣ୍ଟିଟିଏ ଲଗେଇବି, ବାନାଟିଏ ଲଗେଇବି, ଯଦି ସେଟା ପୂରଣ ହେଇଯାଏ ଆମେ ଭାବିଥାନ୍ତି କି ମୋ ଭକ୍ତିର ଫଳ ମୋତେ ମିଳିଗଲା। ପ୍ରକୃତରେ ଆମେ ଗୋଟେ ଥର ଭାବିବା, କ'ଣ ଏସବୁ ଭକ୍ତିର ଫଳ? ଆପଣ ତ ଏଇ 5 ବର୍ଷ, 10 ବର୍ଷ, 20 ବର୍ଷ, 30 ବର୍ଷ ହେଲା ଭକ୍ତି କରିନାହାନ୍ତି। ଆପଣ ଜନ୍ମ ଜନ୍ମାନ୍ତର ଏଇ ଜୀବନରେ ଜୀବନ ସାରା ଭକ୍ତି କରିଛନ୍ତି, ୟା ପୂର୍ବ ଜନ୍ମରେ ବି କରିଛନ୍ତି। ପ୍ରକୃତରେ କ'ଣ ଜନ୍ମ ଜନ୍ମାନ୍ତର ଭକ୍ତି ଗୋଟିଏ ସାଇକେଲ, ଗୋଟିଏ ଗାଡ଼ି, ଗୋଟିଏ ଘର, ଗୋଟିଏ ଜାଗା ବିକ୍ରି ହେଇଯିବା, ଗୋଟେ ପରୀକ୍ଷାରେ ପାସ୍ ହେଇଯିବା, ଇଣ୍ଟରଭ୍ୟୁରେ ଚାକିରି ମିଳିଯିବା? ନା, ୟାକୁ ଭକ୍ତିର ଫଳ କୁହାଯାଏନି। ଯିଏ ଭକ୍ତିର ଫଳ ଦେଇପାରିବେ ସିଏ ହେଉଛନ୍ତି ଭଗବାନ। ତାହେଲେ ଭକ୍ତିର ଫଳ କ'ଣ ହେଇପାରେ ଯାହା ଭଗବାନ ହିଁ ଦେଇପାରିବେ? କାରଣ ଯଦି ଏଇ ଯେଉଁ ସବୁ ବ୍ୟକ୍ତି ବସ୍ତୁ ଆମେ ଭାବୁଛେ, ଇଏ ତ କାହାକୁ ବି ପଇସା ଦେଇଦେଲେ ଆଜିକାଲି ଚାକିରି ମିଳିଯାଉଛି, ତାହେଲେ ୟାକୁ ଭକ୍ତିର ଫଳ ବୋଲି କାହିଁକି କହିବା? କହିବାନି। ପ୍ରକୃତରେ ଭକ୍ତିର ଫଳ ହେଉଛି ଜ୍ଞାନ, ବିଦ୍ୟା, ସମାଜ, ନିଜର ପରିଚୟ, ଭଗବାନଙ୍କର ପରିଚୟ, ତାକୁ ହିଁ ଭକ୍ତିର ଫଳ କହିବା। ଯାହା ନବଧା ଭକ୍ତି ପରେ ଦଶମ ପାହାଚ ଭଗବାନଙ୍କ ପ୍ରାପ୍ତି ହେଉଛି ଭକ୍ତିର ଫଳ, ଯେଉଁଟା କେବଳ ଭଗବାନ ହିଁ ଦେଇପାରିବେ।
ଆଉ ଭଗବାନ ହିଁ ଭକ୍ତିର ଫଳ ଦେଇପାରିବେ। ଯିଏ ଭକ୍ତିର ଫଳ ଦେଇପାରିବେ ସିଏ ହେଉଛନ୍ତି ଭଗବାନ। ଗ ଅର୍ଥାତ୍ ଯିଏ ଗତି ଆଉ ସଦ୍ଗତି ଦେଇପାରିବେ। ଗତି ସଦ୍ଗତି ଅର୍ଥାତ୍ ମୁକ୍ତି ଏବଂ ଜୀବନ ମୁକ୍ତି। ସମସ୍ତେ ସଂସାରରେ ଦେହତ୍ୟାଗ କରନ୍ତି। ସଂସାରରେ ଜନ୍ମ ହେଇଛେ ମାନେ ମରିବାକୁ ପଡ଼ିବ। ଜନ୍ମ ମରଣ ଦୁଇଟି ନିଆଁ, ସମସ୍ତେ ଜାଣିଛନ୍ତି। ଦୁନିଆ ଦୁଇଟି ନିଆଁ, ଜନ୍ମ ଆଉ ମରଣ। ଆଜି ଜନ୍ମ ହେଇଛେ ମାନେ କାଲି ମରିବାକୁ ପଡ଼ିବ। ତା ମରିବା ଅର୍ଥାତ୍ ମୁକ୍ତି, ଅର୍ଥାତ୍ ଗତି। କିନ୍ତୁ ସଦ୍ଗତି କାହାକୁ କୁହାଯାଏ ନା ମୃତ୍ୟୁ ପରେ ମଧ୍ୟ ଜୀବନ ସୁଖଦ ହେବ। କାରଣ ଆମେ ସମସ୍ତେ ଭାବନ୍ତି କି ଆମେ 84 ଲକ୍ଷ ଯୋନି ନେଲା ପରେ ମଣିଷ ଜୀବନ ପାଇଛେ, ଆଉ ଖାଇବା ପିଇବା ଆନନ୍ଦ କରିବା, ଜୀବନ ଥିବ ଯେତେ ଦିନ ଆନନ୍ଦ କରୁଥିବ ସେତେ ଦିନ। ପ୍ରକୃତରେ ତାହା ନୁହେଁ। ଆମେ ଜନ୍ମ ଜନ୍ମାନ୍ତର ନେଇ ଆସିଥାନ୍ତି ଆଉ ପ୍ରତ୍ୟେକ ଜନ୍ମରେ ଆମେ ମନୁଷ୍ୟ ହେଇଥାନ୍ତି। ଯଦି ଏଇ ଜନ୍ମରେ ଆମେ ଦେହତ୍ୟାଗ କଲେ ଆଗାମୀ ଜନ୍ମ ଆମର ସୁଖଦ ହେବ, ସୁଖୀ ଜୀବନ ପାଇବା, ତାକୁ କୁହାଯାଏ ଜୀବନ ମୁକ୍ତି। ଯିଏ ଏଇ ଜୀବନ ଆଉ ଆଗାମୀ ଜୀବନକୁ ମଧ୍ୟ ସୁଖମୟ କରିପାରିବେ, ଗତି ଆଉ ସଦ୍ଗତି ଦେଇପାରିବେ, ସିଏ ହେଉଛନ୍ତି ଭଗବାନ। ବା ଅର୍ଥାତ୍ ବାମରୁ ଡାହାଣକୁ ଆଣିବା, ଅର୍ଥାତ୍ ପତିତରୁ ପାବନ କରିବା, ଆମକୁ ଭୁଲ ବାଟରୁ ଠିକ ବାଟକୁ ଦେଖେଇବା। ସେଥିପାଇଁ ଆମେ ସମସ୍ତେ ମନ୍ଦିର ଗଲେ କହିଥାନ୍ତି, ଠାକୁରେ ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ, ଭଲ ବାଟ ଦେଖାଅ। ତାହେଲେ ସେ ଭଲ ବାଟଟା କ'ଣ? ଆମେ କ'ଣ ଆଜି ପର୍ଯ୍ୟନ୍ତ ଖରାପ ବାଟରେ ଚାଲିଛେ? ପ୍ରକୃତରେ ଭଲ ବାଟରେ ଅର୍ଥାତ୍ ଏଇ ଜୀବନରେ ସବୁ କଥା କରିକି ମଧ୍ୟ ଆମେ ସତ୍ କର୍ମରେ ଚାଲିବା, ସତ୍ ମାର୍ଗରେ ଚାଲିବା, ଆଉ ଆମ ଦ୍ୱାରା କୌଣସି ବି ଲୋକଙ୍କୁ ଦୁଃଖ କଷ୍ଟ ହେବନି, ଆମ ପାଇଁ କେହି ଜୀବନରେ ଦୁଃଖୀ ହେବେନି, ତାକୁ କୁହାଯିବ ଭଲ ବାଟ, ଯାହାକୁ କୁହାଯାଏ ପତିତରୁ ପାବନ, ପାପ ଆତ୍ମାରୁ ପୁଣ୍ୟ ଆତ୍ମା ବନେଇବା, ସେଇଟା କେବଳ ଭଗବାନ କରିପାରିବେ। ନ ଅର୍ଥାତ୍ ନରରୁ ନାରାୟଣ, ନାରୀରୁ ଶ୍ରୀ ଲକ୍ଷ୍ମୀ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, କଥାରେ କୁହାଯାଏ। ପ୍ରକୃତରେ କୋଉ ଦିବ୍ୟ ଜ୍ଞାନ ଦେଖିଲେ ଭଗବାନ ସନ୍ତୋଷ ହେବେ? କ'ଣ ସେ ଦିବ୍ୟ ଜ୍ଞାନ? ଡକ୍ଟରୀର ଜ୍ଞାନ, ମିଠା ତିଆରି କରିବାର ଜ୍ଞାନ, ଘର ରଙ୍ଗ କରିବାର ଜ୍ଞାନ, ଇଞ୍ଜିନିୟରିଂର ଜ୍ଞାନ, ୟାକୁ କ'ଣ ଦିବ୍ୟ ଜ୍ଞାନ କୁହାଯିବ? ଏସବୁ ଜ୍ଞାନ ତ କେବଳ ଆମେ ଜୀବନ ଜୀବିକା ପାଇଁ ଶିଖିଥାନ୍ତି। ସଂସାରରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେ ଜୀବନ ଜୀବିକା ପାଇଁ କୌଣସି ଗୋଟିଏ ବିଦ୍ୟାକୁ ଶିଖି ନାହାନ୍ତି। କୌଣସି ନା କୌଣସି ବିଦ୍ୟାକୁ ଆମେ ଶିଖିଥାନ୍ତି। ଯଦି ସେ ପାଠ ପଢ଼ି ଚାକିରି କରନ୍ତି, ତାହେଲେ ସେ ପାଠଟା ପଢ଼ିଛନ୍ତି କେବଳ ଚାକିରି କରି ଜୀବନଟି ସୁଖରେ କେମିତି କଟିବ, ଭଲ ପଇସା ରୋଜଗାର ହେଇଗଲେ ଜୀବନଟି ଭଲରେ କଟିବ। ତାହେଲେ ଯେଉଁ କଥାରେ କୁହାଗଲା ଭାଗବତରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ତାହେଲେ କ'ଣ ସେ ଦିବ୍ୟ ଜ୍ଞାନ? ଆଉ ଏକଥା ମଧ୍ୟ କୁହାଯାଏ ନର ଦେହେ ନାରାୟଣ ବିଦ୍ୟମାନ। ସେଥିପାଇଁ କାହା ଦେହରେ ଗୋଡ଼ ବାଜିଗଲେ ଆମେ ବିଷ୍ଣୁ କରିଦେଇଥାନ୍ତି। କାହିଁକି ବିଷ୍ଣୁ ବୋଲି କୁହନ୍ତି? ନା ଭାବନ୍ତି କି ନରଦେହେ ନାରାୟଣ ବିଦ୍ୟମାନ। ପ୍ରକୃତରେ ସେ କଥାର ଅର୍ଥ ହେଉଛି ପ୍ରତ୍ୟେକ ମନୁଷ୍ୟ ଭିତରେ ନରରୁ ନାରାୟଣ ହେବା ଭଳି ଜ୍ଞାନ ତାଙ୍କ ପାଖରେ ଅଛି। ଭଗବାନ ଆସି ସେଇ ଜ୍ଞାନ ଦେଉଛନ୍ତି, ସେଇ ପାଠ ପଢ଼େଇଥାନ୍ତି, ସେଇ ଜ୍ଞାନ ଦେଇଥାନ୍ତି କି ଆମେ ନରରୁ ନାରାୟଣ ହେଇପାରିବା। ଭ ଗ ବା ନ, ଯିଏ ନରରୁ ନାରାୟଣ କରିପାରିବେ। ଅସୁର, ମାନବ, ଦେବତା, ଏ ତିନୋଟି ସ୍ତରରେ ସଂସାରରେ ମନୁଷ୍ୟ ଅଛନ୍ତି। ମନୁଷ୍ୟ ଚାହିଁଲେ ଅସୁର ବନିପାରିବ, ଅର୍ଥାତ୍ ଦୁଷ୍ଟ ପ୍ରକୃତିରେ ବନିପାରିବ, ଚାହିଁଲେ ସେ ଦେବତା ବନିପାରିବ। ଆମେ ଉପର ସ୍ତରକୁ ବି ଯାଇପାରିବା, ତଳ ସ୍ତରକୁ ବି ଯାଇପାରିବା। ଆମେ ବର୍ତ୍ତମାନ ସମସ୍ତେ ମନୁଷ୍ୟ ସ୍ତରରେ ଅଛେ, କିନ୍ତୁ ଯିଏ ଭଗବାନ ସିଏ ମନୁଷ୍ୟରୁ ଦେବତା ବନେଇଥାନ୍ତି, ଆଉ ରାବଣ ଆମକୁ ମନୁଷ୍ୟରୁ ଅସୁର ବନେଇଥାଏ। ଯିଏ ଚାରୋଟି କର୍ତ୍ତବ୍ୟ କରିପାରିବେ ତାଙ୍କୁ ଭଗବାନ କୁହାଯିବ। ଏବେ ଆମେ ବୁଝିବା କି ପ୍ରକୃତରେ ତାହେଲେ ଭଗବାନ କାହାକୁ କୁହାଯିବ। କାରଣ ଆମେ ଜାଣିଛେ ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା ଅଛନ୍ତି, କିନ୍ତୁ ଭଗବାନ ଜଣେ, ଈଶ୍ୱର ଜଣେ। ତାହେଲେ ଈଶ୍ୱର କିଏ ହୁଅନ୍ତି? କାହାକୁ ଆମେ ଈଶ୍ୱର କହିବା? ଏ ଯେଉଁ 33 କୋଟି ମାନଙ୍କ ମଧ୍ୟରୁ କାହାକୁ କହିବା ନିର୍ଦ୍ଦିଷ୍ଟ? ମୁଁ ଆରମ୍ଭରେ କହିଲି କି ଆମେ ସମସ୍ତେ ଦେଖିଛେ କି ମୁସଲିମ ଧର୍ମରେ ଆଉ ଖ୍ରୀଷ୍ଟିଆନ, ଶିଖ, ଇସାଇ, ଜେହୁବା ସମସ୍ତେ ସେ ଜଣକୁ ଡାକିଥାନ୍ତି। ପ୍ରକୃତରେ ଗୋଟିଏ ଛୋଟିଆ ଉଦାହରଣ ଆମେ ବୁଝିପାରିବା। ମନେ କରନ୍ତୁ ଘରେ ଜଣେ ମା ଅଛନ୍ତି, ତାଙ୍କୁ ଜଣେ ସ୍ତ୍ରୀ କହୁଛନ୍ତି, 2 3 ଜଣ ତାଙ୍କୁ ମା ବୋଲି କହୁଛନ୍ତି, କିଏ ତାଙ୍କୁ ଭାଉଜ କହୁଛନ୍ତି, କିଏ ନାନୀ କହୁଛନ୍ତି, କିଏ ଅପା କହୁଛନ୍ତି, କିଏ କାକି କହୁଛନ୍ତି, କିଏ ଖୁଡ଼ି କହୁଛନ୍ତି, କିଏ ଜେଜେମା କହୁଛନ୍ତି।
ସେ କେତେ ପ୍ରକାର, ତାଙ୍କୁ ଲୋକ କେତେ କ'ଣ ଡାକୁଛନ୍ତି, କିନ୍ତୁ ତାଙ୍କ ନାମ, ରୂପ, ବ୍ୟକ୍ତିତ୍ୱ ଗୋଟିଏ। ତାହେଲେ ସେ ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଲେ କେମିତି? ନା କାହା ପାଇଁ ସେ କ'ଣ ହୁଅନ୍ତି, କିନ୍ତୁ ସିଏ ଜଣେ। ଠିକ୍ ସେହିପରି ଭଗବାନ ସଂସାରରେ ଜଣେ ଅଛନ୍ତି, ଯାହାଙ୍କୁ ଜ୍ୟୋତିର୍ବିନ୍ଦୁ ନିରାକାର ପରମପିତା ପରମାତ୍ମା ବୋଲି କୁହାଯାଏ, ଯାହାଙ୍କୁ ଆମେ ଶିବଲିଙ୍ଗ ରୂପରେ ପ୍ରତ୍ୟେକ ଶିବ ମନ୍ଦିରରେ ପୂଜା କରିଥାନ୍ତି। ଲିଙ୍ଗ ମଧ୍ୟରେ ଯେଉଁ ବିନ୍ଦୁ, ତିନୋଟି ଗାର ଆଉ ମଝିରେ ଯେଉଁ ବିନ୍ଦୁ ଅଛି, ସେ ବିନ୍ଦୁ ହେଉଛନ୍ତି ପରମପିତା ପରମାତ୍ମା ଶିବ। ତାଙ୍କୁ ଆମେ କିଏ କେଉଁ ରୂପରେ ଡାକିଥାନ୍ତି? ଯେମିତି ମୁଁ କହିଲି, ଘରେ ଜଣେ ମା ଅଛନ୍ତି, ତାଙ୍କର ନାମ ଗୋଟେ, ରୂପ ଗୋଟେ, ବ୍ୟକ୍ତିତ୍ୱ ଗୋଟେ, କିନ୍ତୁ କାହା ପାଇଁ ସେ କ'ଣ ହୁଅନ୍ତି? ଠିକ୍ ସେହିପରି ଭଗବାନ ଜଣେ, କିନ୍ତୁ ତାଙ୍କୁ କିଏ ଆଲ୍ଲା ରୂପରେ ଡାକୁଛନ୍ତି, କିଏ ଜେହୁବା ରୂପରେ ଡାକୁଛନ୍ତି, କିଏ ସମତାଇ କହୁଛନ୍ତି, କିଏ ନୂର କହୁଛନ୍ତି, ଖୁଦା କହୁଛନ୍ତି। ଅର୍ଥାତ୍ କ'ଣ? जो खुद आकर खुद का परिचय देते हैं वही खुदा है। GOD ଗଡ୍ କହୁଛନ୍ତି, ଜିରେ ଜେନେରେଟର, ଓରେ ଅପରେଟର, ଡିରେ ଡେଷ୍ଟ୍ରକ୍ଟର। ଯିଏ ତିନୋଟି କର୍ତ୍ତବ୍ୟ କରୁଛନ୍ତି ସିଏ ହେଉଛନ୍ତି ଭଗବାନ। 33 କୋଟି ଦେବୀ ଦେବତା, କିନ୍ତୁ ଭଗବାନ ଜଣେ, ଈଶ୍ୱର ଜଣେ, ଗଡ୍ ଜଣେ, ଖୁଦା ଜଣେ। ପ୍ରତ୍ୟେକ ଧର୍ମରେ ସେଇ ଜଣଙ୍କୁ ହିଁ ମନେ ପକେଇଥାନ୍ତି, ଯାହାଙ୍କ ରୂପ ହେଉଛି ବିନ୍ଦୁ। ସେଥିପାଇଁ କୁହାଯାଏ, ଉଞ୍ଚା ତେରା ନାମ, ଉଞ୍ଚା ତେରା କାମ, ଉଞ୍ଚା ତେରା ଧାମ, ଉଞ୍ଚା ତେରା ଉଞ୍ଚେ ତେ ଉଞ୍ଚା ତୁ ଭଗବାନ। ସେଥିପାଇଁ ଆମେ ଦେଖନ୍ତି ପ୍ରତ୍ୟେକ ଶିବ ମନ୍ଦିର ଉଞ୍ଚ ସ୍ଥାନରେ ରହିଛି। ଯେମିତି ଆମର କପିଳାସ 1352 ପାହାଚ, ଯିଏ ସର୍ବୋଚ୍ଚ, ସର୍ବୋତ୍ତମ, ସର୍ବଶ୍ରେଷ୍ଠ, ସର୍ବୋପରି, ସର୍ବଧର୍ମର ସିଏ ମୁଖ୍ୟ, ତାଙ୍କ ଉପରେ ଆଉ କେହି ନାହାନ୍ତି। ସର୍ବୋତ୍ତମ, ତାଙ୍କଠୁ ଉତ୍ତମ ସଂସାରରେ ଆଉ କେହି ନାହାନ୍ତି। ସର୍ବୋପରି, ତାଙ୍କ ଉପରେ ଆଉ କେହି ନାହାନ୍ତି। ସିଏ ହିଁ ସମସ୍ତଙ୍କର ମାତା, ପିତା ଆଉ ଗୁରୁ, ଶିକ୍ଷକ ମଧ୍ୟ। ଭଗବାନ ହେଉଛନ୍ତି ନିରାକାର ଜ୍ୟୋତିର୍ବିନ୍ଦୁ ଶିବ। ଶିବ ଶବ୍ଦର ଅର୍ଥ ହିଁ ହେଉଛି କଲ୍ୟାଣକାରୀ, ମଙ୍ଗଳମୟୀ, ଯାହାଙ୍କୁ ସମସ୍ତେ ସବୁ ଧର୍ମରେ ସବୁ ସମୟରେ ମନେ ପକେଇଥାନ୍ତି। କାହିଁକି ବିନ୍ଦୁ ହିଁ କାହିଁକି ପରମାତ୍ମା ହେବେ, ବିନ୍ଦୁ ହିଁ କାହିଁକି ଭଗବାନ ହେବେ? କାରଣ ଯାହାର ବି ସଂସାରରେ ଦେହ ଅଛି, କୁହାଯାଏ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଦେହ ଧାରଣ କରିଛନ୍ତି ମାନା କୌଣସି ନା କୌଣସି ମାତାଙ୍କ ଗର୍ଭରୁ ସେ ଜନ୍ମ ହେଇଛନ୍ତି, ଆଉ ଜନ୍ମ ଅଛି ମାନା ମୃତ୍ୟୁ ଅଛି। ଯିଏ ନିଜେ ମରିଯିବେ ସିଏ ଭଗବାନ କେମିତି ହେଇପାରିବେ? ତେବେ ଜଣେ ବ୍ୟକ୍ତି ମୃତ୍ୟୁ ସମୟରେ ଯେଉଁ କଷ୍ଟ ପାଇଥାଏ, ସେ ମୃତ୍ୟୁରୁ ଉଦ୍ଧାର କରିବ କିଏ? ଯିଏ ଅମରତ୍ୱକୁ ପ୍ରାପ୍ତ କରିଛନ୍ତି, ଯିଏ ଅମରତ୍ୱର ବରଦାନ ଦେଇପାରିବେ, ଯିଏ ଅମର କରିପାରିବେ, ସିଏ ହେଉଛନ୍ତି ଭଗବାନ। ଯେମିତି ଦେଖନ୍ତୁ, ଗୋଟେ ସ୍କୁଲରେ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଜଣେ ଟିଚର ପାଠ ପଢ଼ାଉଛନ୍ତି। ଟିଚର କ'ଣ ଚତୁର୍ଥ ଶ୍ରେଣୀ ପାଠ ପଢ଼ି ଚତୁର୍ଥ ଶ୍ରେଣୀ ପିଲାକୁ ପାଠ ପଢ଼ାଉଛନ୍ତି? ଜଣେ ଚତୁର୍ଥ ଶ୍ରେଣୀ ପିଲାକୁ ପାଠ ପଢ଼ିବା ପାଇଁ ବି ଟିଚର ପିଜି କରିଛନ୍ତି, ଡିପ୍ଲୋମା କରିଛନ୍ତି, ବିଇଡ଼ି କରିଛନ୍ତି, କେତେ ସାରା ଇଣ୍ଟରଭ୍ୟୁ ପାସ୍ କଲା ପରେ ଯାଇକି ଚତୁର୍ଥ ଶ୍ରେଣୀ ପିଲାକୁ ପାଠ ପଢ଼ିବା ପାଇଁ ସକ୍ଷମ ହେଇଛନ୍ତି। ଠିକ୍ ସେହିପରି ଯଦି ସଂସାରର ସବୁ ମନୁଷ୍ୟମାନଙ୍କର ଦୁଃଖକୁ ନିବାରଣ କରିବେ, ଦୁଃଖରୁ ଉଦ୍ଧାର କରିବେ, ରୋଗରୁ ମୁକ୍ତ କରିବେ, ମୃତ୍ୟୁ ସମୟର କଷ୍ଟକୁ ମୁକ୍ତ କରିବେ, ଯଦି ସିଏ ଭଗବାନ ହିଁ ନିଜେ ମରିବେ, ତାହେଲେ ସେ ଅନ୍ୟମାନଙ୍କର ଦୁଃଖକୁ କେମିତି ଉଦ୍ଧାର କରିବେ? ଯିଏ ଅମର, ଯିଏ କେବେ ମରିବେନି, ଯାହାଙ୍କୁ କେବେ ଭୋକ ହୁଏନି, ଯାହାଙ୍କୁ କେବେ ଶୋଷ ହୁଏନି, ଯିଏ କେବେ ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତିନି, ସିଏ ହେଉଛନ୍ତି ଭଗବାନ। ସିଏ ହେଉଛନ୍ତି ନିରାକାର ପରମପିତା ପରମାତ୍ମା। ପାପ, ପୁଣ୍ୟ, ଦୁଃଖ, ସୁଖ ସବୁଠାରୁ ସେ ଉର୍ଦ୍ଧ୍ୱରେ। ସିଏ ଉର୍ଦ୍ଧ୍ୱରେ ଥିବା କାରଣରୁ ଆମକୁ ପାପରୁ ମୁକ୍ତ କରି, ଦୁଃଖରୁ ମୁକ୍ତ କରି ସୁଖ ଦେଇପାରିବେ। ଆଉ ସେଇ ସୁଖ ପାଇଁ ହିଁ ଆମେ ଭଗବାନଙ୍କୁ ମନେ ପକେଇଥାନ୍ତି। ଭଗବାନଙ୍କର କର୍ତ୍ତବ୍ୟ ହିଁ ହେଉଛି ସେ ଅନ୍ୟମାନଙ୍କର, ସାରା ସଂସାରର ମନୁଷ୍ୟମାନଙ୍କୁ ଦୁଃଖରୁ ଉଦ୍ଧାର କରିବେ। ତ ଏଇ ଗୋଟିଏ କଥା ମନେ ରଖିବା, ଦେହଧାରୀ ମନୁଷ୍ୟ କେବେ ବି ଭଗବାନ ହେଇନପାରେ। କାହିଁକି ନା ଆମେ କହିଥାନ୍ତି ପ୍ରତ୍ୟେକ ଶିଶୁର ମାତା ହେଉଛନ୍ତି ଗୁରୁ। ଯଦି ସେ ଜନ୍ମ ହେଇଛନ୍ତି ମାନେ ତାଙ୍କୁ ମା ଠାରୁ ଶିଖିବାକୁ ପଡ଼ିବ। ଯଦି ମା ଠାରୁ ସେ ଶିଖୁଛନ୍ତି, ତାହେଲେ ତାଙ୍କ ମାଆଙ୍କୁ ଆମେ କାହିଁକି ଭଗବାନ ନ କହିବା? ପୁଅକୁ କାହିଁକି ଭଗବାନ କହିବା? ତ ଯାହାର ବି ସଂସାରରେ ଦେହ ଅଛି, ଶରୀର ଅଛି, ଜନ୍ମ ହେଇଛନ୍ତି, ସେ କେବେ ବି ଭଗବାନ ହେଇନପାରନ୍ତି। ଯିଏ ଭଗବାନ, ସିଏ ଜନ୍ମ ମରଣ ଚକ୍ରରୁ ଉର୍ଦ୍ଧ୍ୱରେ। ଆଜି ପାଇଁ ଏତିକି। ଓମ୍ ଶାନ୍ତି।